ବିୟୁଟି ମହାନ୍ତି ଆମର जो କମିଶନରେଟ୍ ପୁଲିସ जो ଅଫିସର ଅଛନ୍ତି, ତାଙ୍କ ମଝିରେ ବହୁତ ବହୁତ ଡିପେଣ୍ଡେବଲ୍, ବହୁତ ମଜବୁତ ଏବଂ ବହୁତ ପ୍ରଫେସନାଲି କମ୍ପିଟେଣ୍ଟ ଅଫିସର ଅଛନ୍ତି। ସେ ତାଙ୍କର କରି ସୁସାଇଡ୍ ଘଟଣା ଏଟା ଶୁଣିକେ ବାକି ଆମେ ଅନୁଧ୍ୟାନ କରୁଛୁ, କ'ଣ କାରଣ କ'ଣ ଥିବ ତାର, ଏଟା ସବୁ ଖୋଲତାଡ଼ କରାଯିବ। ତାଙ୍କ ଘର ଲୋକ ବି ଆସିଛନ୍ତି, କିନ୍ତୁ ଏଟା ସମସ୍ତଙ୍କ ପାଇଁ ବହୁତ ସକିଂ ଅଛି। ସେ ଫିଜିକାଲି ଏବଂ ମେଣ୍ଟାଲି ବି ବହୁତ ମଜବୁତ। କେବେ ତାଙ୍କର କୌଣସି ସମସ୍ୟା କଥା ଆମକୁ କହିନାହାନ୍ତି କେବେ। ସବୁବେଳେ ସେ ଲ ଆଣ୍ଡ ଅର୍ଡର ହଉ କି କ୍ରାଇମ୍ ଏଟା ହଉ, ସବୁବେଳେ ଦିନ ରାତ୍ରି ସେ, ଆମେ ପାହାଳରେ ବି ଦେଖିଛୁ, ଏଠି ବି ଦେଖୁଛୁ ଆମେ, ସବୁବେଳେ ସେ ଡ୍ୟୁଟିରେ ଥାନ୍ତି। ଏଠି ବି ତାଙ୍କର ମୃତ୍ୟୁ ଟାଇମ୍ରେ ବି ଥାନାରେ ସେ ଥିଲେ। ଏଟା ଆମେ ଏଟା ପୁରା ତଦନ୍ତ କଲା ପରେ ହିଁ କାରଣ ଇତ୍ୟାଦି କହିପାରିବୁ।
ସାର୍, କେଉଁ ଦିଗକୁ ଦେଖି ତଦନ୍ତ ଆରମ୍ଭ କରାଯିବ? କାରଣ ତାଙ୍କ
ସ୍ପଟରେ ଦେଖ ତାଙ୍କର କ'ଣ ବିଲଙ୍ଗିଂ ଅଛି, କ'ଣ ଲାଷ୍ଟ କ'ଣ କାଲ ହେଇଥିଲା, କ'ଣ କାହା ସାଙ୍ଗେ କଥା କରିଛନ୍ତି, କିଛି କିଛି ଆମର ଜାନକାରୀରେ ବର୍ତ୍ତମାନ ଆସୁଛି, ଯାହାକୁ ଆମେ ବର୍ତ୍ତମାନ ତାକୁ କରୋବୋରେଟ୍ କରିକି ଯାହା ସ୍ଥିର କରିବୁ।
ପରିବାର ସମସ୍ୟା ନେଇ କିଛି ଲେଖିଦେଲି ସିପି ଆପଣଙ୍କୁ କିଛି ଦେଖିଲେ ଚିଠି ଦେଇଥିଲେ କି ଏ ନେଇକି ଗୋଟେ?
ନାଇଁ, ତାଙ୍କର ସେ ପରିବାର କିମ୍ବା ବ୍ୟକ୍ତିଗତ କିଛି କେବେ କହିନାହାନ୍ତି କେବେ। ସେ ସବୁବେଳେ ସେ ପ୍ରାୟ ଡ୍ୟୁଟିରେ ହିଁ ମୁଁ ତାକୁ ଦେଖିଛି। ଆଉ ସେ ମାନେ ବହୁତ ସମସ୍ତଙ୍କ କଥାବାର୍ତ୍ତା ବି ତାର ବିଲକୁଲ ଠିକ୍, ପବ୍ଲିକ ଡିଲିଂ ବି ଏଟା ଠିକ୍ ଅଛି ଆଉ ଏଟା ବହୁତ ଗୋଟେ କମ୍ପିଟେଣ୍ଟ ଅଫିସର ମେ ରହିଛି।
ପ୍ରେସରର ଶିକାର ହେଇଥିଲେ କି ସେ କୌଣସି ମାନେ ବାହ୍ୟ ପ୍ରେସର କୌଣସି?
नहीं, कौन सी प्रेशर नहीं। बिना कौन से लोग को सुसाइड कारण निश्चय ଥାଏ, ବିନା କାରଣ ତ ଏଟା ହେବ ନାହିଁ। ଆପଣ ଯାହାଟା କହୁଛନ୍ତି, ଆମେ ବର୍ତ୍ତମାନ ଏଟା କହିପାରିବୁ ଯାହା ରହିଛନ୍ତି। ସେ ଖାଇବା ଦେବା ପାଇଁ ତାଙ୍କର ଯେଉଁ ଅଡଲି ଅଛି, ସେଟା ବାରମ୍ବାର ଫୋନ୍ କରିଥିଲା, ସେ ଫୋନ୍ ଉଠାଇଲା, ସେ ଭାବିଲା ବୋଧେ ସେ ବିଜି ଥିବେ, ତେଣୁ ଉଠାଉନାହାନ୍ତି, କିଛି କାମ କରୁଥିବେ। ତେଣୁ ସେ ରାତ୍ରି ସେ ବି ଖାଇଲାନି, ସେ ରାତ୍ରି ଖାଇନାହାନ୍ତି। ଆଉ ତାପରେ ଯେତେବେଳେ ସକାଳୁ ବି ସେ ଖୋଲି ନାହାନ୍ତି ଗଲା।